ସେମାନେ କେଉଁ ଆଡ଼େ ଗଲେ, ସେମାନେ କେଉଁ ଆଡ଼ର ଲୋକ ଆସିଥିଲେ ସତ, ମୁଁ ଜାଣେ ନାହିଁ। ଏହା କହିକି ରାହାବ କଥାକୁ ଲୁଚାଇଲା। ପ୍ରଭୁଙ୍କ ଲୋକମାନେ, ରାହାବ ପାଇଁ ତାହା ଚଳିବ, ନୂତନ ନିୟମରେ ତାହା ଚଳିବ ନାହିଁ। ମିଥ୍ୟା ଆଦୌ ଚଳିବ ନାହିଁ। ରାହାବ ଏକ ଯିହୁଦୀ ନଥିଲା, ରାହାବ ଏକ ଖ୍ରୀଷ୍ଟିଆନ ନଥିଲା। ଯଦି ହୋଇଥାନ୍ତା ତ ସେ ମିଥ୍ୟା ହୁଏତ କହିବା ପାଇଁ କଷ୍ଟ ହେଇଥାନ୍ତା। କିନ୍ତୁ ଆମର ଧ୍ୟାନ ରାହାବର କର୍ମ ଉପରେ। ରାହାବ ସେମାନଙ୍କୁ ନେଇକି ଛାତ ଉପରେ ଲୁଚାଇକି ରଖିଲା। 6 ପଦ।
ମାତ୍ର ସେ ସ୍ତ୍ରୀ ସେମାନଙ୍କୁ ଛାତ ଉପରକୁ ନେଇ ଛାତ ଉପରେ ସଜାଇ ରଖିଥିବା ଆପଣା ମସିଣା ଝାଟିରେ ଲୁଚାଇ ରଖିଥିଲା।
ଭାବି ଦେଖନ୍ତୁ, ଯେତେବେଳେ ସୈନିକ ମାନେ ଆସିକି ରାହାବକୁ ଡାକିଥିବେ, "ରାହାବ", ସୈନିକମାନଙ୍କର ସ୍ୱର, ଘୋଡ଼ାର ଶବ୍ଦ, ସେମାନଙ୍କର ଶବ୍ଦ ଶୁଣି ଭିତରେ ଥିବା ଈଶ୍ୱରଙ୍କ ଦୁଇ ଜଣ ଯୁବା ଦାସମାନଙ୍କୁ କଣ ଅନୁଭବ ହେଇଥିବ? ଯେତେବେଳେ ରାହାବ ବାହାରକୁ ଆସିକି କଥା ହେଉଥିବ, ପ୍ରଭୁଙ୍କ ଲୋକମାନେ, ସେ ଦୁଇ ଜଣଙ୍କର ଜୀବନ ରାହାବ ହାତରେ ଅଛି। ଏବେ ରାହାବ ଚାହିଁଲେ ସେମାନଙ୍କୁ ଧରାଇ ଦେଇପାରିବ। ରାହାବ ଚାହିଁଲେ ଖାଇଲା ବେଳକୁ ବିଷ ଦେଇ ଦେଇପାରିବ। ରାହାବ ଚାହିଁଲେ ସେମାନଙ୍କୁ ପାପରେ ଭ୍ରଷ୍ଟ କରିଦେଇପାରିବ। ରାହାବ ଚାହିଁଲେ ସୀଷରା ସେନାପତିକୁ ଜାଏଲ ଯେମିତି ହତ୍ୟା କଲା ଶୋଇଲା ବେଳେ, ଏମାନେ ଶୋଇଲା ବେଳେ ମଧ୍ୟ ରାହାବ ମାରି ଦେଇପାରିବ। ଶୁଣନ୍ତୁ, ରାହାବ ସେମାନଙ୍କ ପ୍ରାଣ ନିଜ ହାତରେ ଦେଖିଲା। ରାହାବ ଦେଖିଲା ଯେ ଏମାନେ ମୋ କାଷ୍ଟଡିରେ ଅଛନ୍ତି, ଏମାନେ ମୋ ଘରେ ଅଛନ୍ତି, ମୁଁ ଚାହିଁଲେ ବଞ୍ଚାଇ ପାରିବି, ମୁଁ ଚାହିଁଲେ ଏମାନଙ୍କୁ ମାରିପାରିବି। କିନ୍ତୁ ରାହାବ ନିଜର ପାୱାରର ଦୁର୍ବ୍ୟବହାର କଲା ନାହିଁ। ଶୁଣନ୍ତୁ, ବେଳେବେଳେ କାହାରି କାହାରି ହାତରେ ପାୱାର ଥାଏ। ବେଳେବେଳେ ଘରେ ମଧ୍ୟ ସେମିତି, ମଣ୍ଡଳୀରେ ମଧ୍ୟ ସେମିତି, ମିନିଷ୍ଟ୍ରିରେ ମଧ୍ୟ ସେମିତି। ବେଳେବେଳେ କେହି କେହି ଆପଣଙ୍କର ଆଶ୍ରୟ ନେଇଥାନ୍ତି। ଯଦି ଘରେ କେମିତି ହୁଏ, ବେଳେବେଳେ ବୋହୂମାନେ, ଅନ୍ୟ ଘରର ଝିଅ ବୋହୂ ହେଇକି ଆସନ୍ତି, ଘରେ ଆଶ୍ରୟ ନେଲା ବେଳକୁ ଶାଶୁମାନେ, ବେଳେବେଳେ ସ୍ୱାମୀମାନେ, ବେଳେବେଳେ ନଣନ୍ଦମାନେ ତାଙ୍କର ଶରଣାଗତ ହେବାର, ତାଙ୍କର ଶରଣାର୍ଥୀ ହେବାର, ତାଙ୍କର ଅସହାୟ ହେବାର ଫାଇଦା ଉଠେଇକି ବହୁତ କଷ୍ଟ ଦିଅନ୍ତି। ଦେଖନ୍ତି, ଇଏ ଆମ ହାତରେ ରହିଲା। ବେଳେବେଳେ ବହୁତ କଷ୍ଟ ଦିଅନ୍ତି। ବେଳେବେଳେ ଶାଶୁମାନେ ଦିଅନ୍ତି ତ ବେଳେବେଳେ ବୋହୂମାନେ ବି ଦିଅନ୍ତି। ଯଦି ଦେଖିଲା ଶାଶୁ ଦୁର୍ବଳ ହେଇଗଲା, ଆଉ କେହି ନାହାନ୍ତି ତାହାର, ତ ପୁଅ ବୋହୂ ମାନେ ମଧ୍ୟ ଦେଖନ୍ତି ଇଏ କେବେ ମରିବ ବୋଲି ତାକୁ କଷ୍ଟ ଦିଅନ୍ତି। ପ୍ରଭୁଙ୍କ ଲୋକମାନେ, ବେଳେବେଳେ ମଣ୍ଡଳୀ ଭିତରେ ମଧ୍ୟ କେହି କେହି କମିଟିରେ ଥାନ୍ତି, ପାଳକକୁ, ବିଶ୍ୱାସୀମାନଙ୍କୁ ଖୁବ ନଚାନ୍ତି, ଖୁବ ହଇରାଣ କରନ୍ତି। ବେଳେବେଳେ ମିନିଷ୍ଟ୍ରିରେ କୋଅର୍ଡିନେଟର, ଡିରେକ୍ଟର, ବିଶପ ମାନେ ମଧ୍ୟ ତାଙ୍କ ହାତରେ କିଛି ୱାର୍କର ମାନେ ଅଛନ୍ତି ବୋଲି ବହୁତ ହଇରାଣ କରନ୍ତି। ସମସ୍ତେ ନାହିଁ, କିଛି କିଛି ଲୋକ ହଇରାଣ କରନ୍ତି। ମନେ ରଖନ୍ତୁ, ଯାହା ହାତରେ ବି ପାୱାର ଅଛି, ସମୟ ବଦଳିଯାଏ। ଯୀଶୁ ଗୋଟିଏ କଥା କହିଲେ, ଦିନରେ କଣ 12 ଘଣ୍ଟା ନାହିଁ? ଏହାର ଅର୍ଥ ହଉଛି ସକାଳର ତାପ ଅଲଗା, ମଧ୍ୟାହ୍ନର ତାପ ଅଲଗା, ସନ୍ଧ୍ୟା ବେଳର ତାପ ଅଲଗା। ସକାଳେ 9ଟାର ଖରା, ଦିନ 2ଟାର ଖରାରେ ପାର୍ଥକ୍ୟ ଅଛି। ଦିନ 2ଟାର ଖରା, ସନ୍ଧ୍ୟା 5ଟାର ଖରାରେ ପାର୍ଥକ୍ୟ ଅଛି। ଯୀଶୁ କହିଲେ, ଦିନରେ କଣ 12 ଘଣ୍ଟା ନାହିଁ? ଏହା କେଉଁ ସନ୍ଦର୍ଭରେ କହିଲେ? ସମୟ ବଦଳେ, ଅଧିକାର ବଦଳେ, ସ୍ଥାନ ବଦଳେ। ଦିନ ପରେ ରାତି ଆସେ, ରାତି ପରେ ପୁଣି ଦିନ ଆସେ।
ବର୍ଷା ପରେ ଖରା, ବର୍ଷା ପରେ ଶୀତ, ଶୀତ ପରେ ଖରା, ସବୁବେଳେ ଗୋଟିଏ ଋତୁ ଯେମିତି ରୁହେ ନାହିଁ। ପ୍ରଭୁଙ୍କ ଲୋକମାନେ, ଜଣେ ସବୁବେଳେ ନୀଚ ହେଇକି ରହିବ ନାହିଁ, ଜଣେ ସବୁବେଳେ ଦୁର୍ବଳ ହେଇକି ରହିବ ନାହିଁ, ଜଣେ ସବୁବେଳେ ଆପଣଙ୍କର ଆଶ୍ରୟ ନେଇକି ରହିବ ନାହିଁ। ଏଣୁ ଯଦି ଆପଣଙ୍କ ତଳେ ଆଜି କେହି ଅଛନ୍ତି, ସେ ଘରେ ହେଉ, ମଣ୍ଡଳୀରେ ହେଉ, ମିନିଷ୍ଟ୍ରିରେ ହେଉ, ଆପଣଙ୍କ ଅଧୀନରେ ଅଛନ୍ତି, ଅନ୍ୟାୟ କରନ୍ତୁ ନାହିଁ। ଯେହେତୁ ଆପଣ ଯାହା ବୁଣିବେ ତାହା ହିଁ କାଟିବେ। ଏଣୁ ବୁଦ୍ଧି ବିଚାରି, ବୁଝି ବିଚାରି କରନ୍ତୁ। ଯେହେତୁ ଦୟାଳୁ ଲୋକେ ଧନ୍ୟ, ସେମାନେ ଦୟା ପ୍ରାପ୍ତ ହେବେ। ରାହାବ ବିଜାତି ଯିହୁଦୀ ସ୍ତ୍ରୀ ହେଲେ ହେଁ ସେ ଦେଖିଲା, ଏମାନଙ୍କୁ ଚାହିଁଲେ ମୁଁ ସେକେଣ୍ଡରେ ବିଷ ଦେଇ ମାରିପାରିବି, ଚାହିଁଲେ ମୁଁ ଏମାନଙ୍କୁ ଏବେ ଡକାଇ ଦେଇପାରିବି, ଚାହିଁଲେ ସୈନିକମାନଙ୍କ ହାତରେ ମାଡ଼ ମରେଇ ପାରିବି, ଚାହିଁଲେ ଏମାନଙ୍କ ସହିତ ପାପ କରିପାରିବି। ଫୁଲ ପାୱାର ଅଛି ରାହାବର। ପ୍ରଭୁଙ୍କ ଲୋକମାନେ, ବେଳେ ବେଳେ ଏମିତି କେହି କେହି ଥାଆନ୍ତି ପୋଜିସନରେ, ପାୱାରରେ। ଯେତେବେଳେ ରାହାବ ବାହାରେ ଠିଆ ହେଇକି ସୈନ୍ୟମାନଙ୍କ ସହିତ କଥା ହଉଛି, ଭିତରେ ଥିବା ଦୁଇ ଜଣ ଇସ୍ରାଏଲୀୟ ଯୁବାମାନଙ୍କର ହୃଦୟ କେମିତି ହେଉଥିବ? ଧୁକ୍ ଧୁକ୍ ଧୁକ୍। କାଳେ କହିଦେବ ନା କଣ, କାଳେ ଧରାଇ ଦେବ ନା କଣ। ରାତିରେ ଶୋଇଲା ବେଳେ ବି ତାଙ୍କେ ଡରି ଡରି ଶୋଇଥିବେ। ଶୋଇଥିଲା ବେଳେ ଇଏ ତ ବେଶ୍ୟା ଲୋକଟା ଆସି କିଛି ଦୁର୍ବ୍ୟବହାର କରିବ ନାହିଁ ତ, କେତେ ଭୟରେ ଅଛନ୍ତି ପ୍ରଭୁଙ୍କ ଲୋକମାନେ। ବେଳେ ବେଳେ କେହି କେହି ଆମ ହାତରେ ବି ରହନ୍ତି, ସେମାନଙ୍କର ଦୁର୍ବଳତାର ଫାଇଦା ନ ଉଠାଅ। ସେଇ ସମୟରେ ଦୟା କରନ୍ତୁ, ଯେହେତୁ ଦୟାଳୁ ଲୋକେ ଧନ୍ୟ। ଟିକେ ତୁଣ୍ଡ ଖୋଲିକି କୁହ ହେ। ମୁଁ ଖାଲି ଛାଡ଼ିବାର ଅର୍ଥ ଆପଣମାନେ ସେ ପାଳି ଧରିକି ପୁରା କରନ୍ତୁ। ଯେମିତି ହାଉଲି ମାରୁଛନ୍ତି ଲମ୍ବା ଲମ୍ବା, ତା ଦେଖିଲେ ମୋତେ ବହୁତ ଉଦ୍ଦୀପନା ଆସୁଛି। ମାନେ ଏ 9ଟା ନ ହଉଣି ହାଉଲି ମାରୁଛନ୍ତି। ଏ ହାଉଲିର ରହସ୍ୟ ନିଗୂଢ଼ ତତ୍ତ୍ୱ କ'ଣ ମୁଁ ବୁଝିପାରୁନି। ଏଟା ଶୋଇବା ସମୟ ତ ନାହିଁ କି ଭୋକ ସମୟ ବି ନାହିଁ। ୟାର ଅର୍ଥ ଜଲ୍ଦି ବନ୍ଦ କର ନା କ'ଣ, ମୁଁ ବୁଝିପାରୁନି। ଦୟାଳୁ ଲୋକେ ଧନ୍ୟ। ହଁ, ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ବଡ଼ ଡରି ଡରିକି ସେମାନେ ଅଛନ୍ତି। ଡରି ଡରିକି ଥିଲାବେଳେ ଇଣ୍ଟରେଷ୍ଟିଂ କଥା କ'ଣ, ସୈନିକମାନଙ୍କୁ ସେ ପଠାଇ ଦେଲା। ଯେମିତି ପଠାଇଦେଲା, ଏମାନଙ୍କର ହୃଦୟ ଟିକେ ଶାନ୍ତି ହେଇଥିବ। ଭିତରକୁ ଆସିଲା ଆଉ କହିଲା, ଚାଲନ୍ତୁ। କୁଆଡ଼େ? ଛାତ ଉପରକୁ। ତଳେ ରହିଲେ ବିପଦ। ଛାତ ଉପରକୁ ନେଇଗଲା। ଇଏ ଛାତ ଉପର ଷ୍ଟୋରି ବାଇବଲରେ ବହୁତ ଭୟଙ୍କର ଭୟଙ୍କର ଅଛି। ସେମିତି କିଛି ଭୟଙ୍କର ହେବ ନା କ'ଣ? କିନ୍ତୁ ଛାତ ଉପରକୁ ନେଲା ପରେ ଗୋଟିଏ ଜାଗାରେ ଲୁଚାଇକି ରଖିଲା, କାଳେ ଆହୁରି ସୈନ୍ୟମାନେ ଆସିବେ। ସେତେବେଳେ ରାହାବ ସୁଯୋଗର ସଦ୍ବ୍ୟବହାର କଲା। Praise the Lord. ସେ ଦେଖିଲା, ମୋ ପାଖରେ ସୁଯୋଗ ଅଛି। କଣ ସୁଯୋଗ ଅଛି? ମୁଁ ଚାହିଁଲେ ଏମାନଙ୍କୁ ମାରିପାରିବି, ଚାହିଁଲେ ଏମାନଙ୍କୁ ମୁଁ ନିଜର ମଙ୍ଗଳ ପାଇଁ ସେବା କରିପାରିବି। ସେ ଦେଖିଲା, ଗୋଟେ ସୁଯୋଗ ଆସୁଛି ମତେ, ଗୋଟେ ସୁଯୋଗ ଆସିଛି। ଆଜ୍ଞା, ସେ ଜାଣିଛି ତା ଦେଶକୁ ଇସ୍ରାଏଲୀୟ ମାନେ ଦିନେ ଧ୍ୱଂସ କରିବେ। ସେ ଜାଣିଛି ଏମାନେ ଆମ ଦେଶକୁ କବ୍ଜା କରିବେ। ସେ ଜାଣିଛି ଏମାନେ ଆମ ଦେଶର ଶତ୍ରୁ। ସେ ଜାଣିଛି ଏମାନେ ଆମ ଲୋକମାନଙ୍କୁ ସଂହାର କରିବେ। କେହି କ'ଣ ନିଜ ଦେଶର ଶତ୍ରୁକୁ ପାଇଲେ କି ଭଲରେ ଯିବାକୁ ଦେବ? ସେ ଜାଣିଛି ଏମାନେ ଆମର ନଗର ନଷ୍ଟ କରିବା ପାଇଁ ଆସିଛନ୍ତି। ସେ ଜାଣିଛି ଏମାନେ ଏନକ୍ୱାରି କରିବା ପାଇଁ ଆସିଛନ୍ତି। ସବୁ ଜାଣିକି ମଧ୍ୟ ସେ ଆଉ ଗୋଟିଏ ବିଷୟ ଜାଣିଛି, କ'ଣ କି ଏମାନଙ୍କ ଈଶ୍ୱର ହିଁ ସ୍ୱର୍ଗର ଆଉ ପୃଥିବୀର କର୍ତ୍ତା ଅଟନ୍ତି।
ହାଲେଲୁୟା। ସେ ଏହା ଜାଣିଥିବା ହେତୁରୁ, ଶୁଣନ୍ତୁ, ଏହା ଜାଣିଥିବା ହେତୁରୁ ସେ ଈଶ୍ୱରଙ୍କ ଲୋକମାନଙ୍କୁ ଈଶ୍ୱରଙ୍କ ଲୋକ ଭାବରେ ସେ ଦୟା ଦେଖାଇଲା। ଯଦ୍ୟପି ତାର ଜୀବନ ଭଲ ନାହିଁ, ଯଦ୍ୟପି ସେ ଚରିତ୍ରହୀନ, ଯଦ୍ୟପି ସେ ବେଶ୍ୟା, କିନ୍ତୁ ସେ ପ୍ରଭୁଙ୍କୁ ଜାଣିଛି। ଆଜି ଆମେ କେମିତି ଜାଣିଛୁ ପ୍ରଭୁଙ୍କୁ? ବେଶୀ ଗିର୍ଜା ପ୍ରାର୍ଥନା ହେବା ଲୋକ ପ୍ରଭୁଙ୍କୁ ଜାଣିଛନ୍ତି, କିନ୍ତୁ ଘରେ କାହାରି କାହାରି ଦୁର୍ବଳତାର ଖୁବ୍ ଫାଇଦା ଉଠାଇକି ଯୋଉ ହଇରାଣ କରନ୍ତି, ଘରର ବୋହୂମାନଙ୍କୁ, ଶାଶୁମାନଙ୍କୁ ପଚାରିଲେ ବୁଝା ପଡ଼ିବ। ଆଜ୍ଞା, ୟାର ପ୍ରାର୍ଥନା ଧଳା ଲୁଗା ଦେଖିକି ଆପଣ ବାୟା ହୁଅନ୍ତୁ ନାହିଁ। ୟାର ଅସଲ ରୂପ ଘରେ ଆସିକି ଦେଖନ୍ତୁ, ଇଏ କେମିତି ହଇରାଣ କରୁଛି। ରାହାବ ବି ପ୍ରଭୁଙ୍କୁ ଜାଣିଛି, ଆମେ ବି ପ୍ରଭୁଙ୍କୁ ଜାଣିଛୁ। କେମିତି ରାହାବ ସୁଯୋଗର ସଦ୍ବ୍ୟବହାର କଲା? ରାହାବର ଗୋଟିଏ ଗୋଟିଏ ବିଷୟ ଦେଖନ୍ତୁ। ରାହାବ ସେ ଜାଗାରେ ପାପ କରିବାକୁ ଚାହିଁଥାନ୍ତା। ଚଲୋ, ଜିରିହର କଷ୍ଟମର ତ ବହୁତ ଆସିଛନ୍ତି, ଆଜି ଇସ୍ରାଏଲ ବାଲାକୁ ଟିକେ ଏନ୍ଜୟ କରେ, କରିପାରିଥାନ୍ତା, କେହି ମନା କରିପାରିନଥାନ୍ତେ। ସେ ଯଦି ଚାହିଁଥାନ୍ତା, ଏମାନଙ୍କୁ ମୁଁ ଯଦି ରାଜାଙ୍କ ହାତରେ ଦେଇଦେବି, ରାଜା ମୋତେ ପୁରସ୍କାର ଦେବେ। ରାଜା ସେମିତି ଲୋକକୁ ପୁରସ୍କାର ଦିଅନ୍ତି। ସେ ପୁରସ୍କାରକୁ ଅନାଇଲା ନାହିଁ, ସେ ଭୋଗ ବିଳାସକୁ ଅନାଇଲା ନାହିଁ। ସେ ଦେଖିଲା, ଏ ସୁଯୋଗ ମୁଁ କ୍ଷଣିକ ଲାଭ ପାଇଁ ବ୍ୟବହାର କରିବି ନାହିଁ। ସେ ଦେଖିଲା, ଏ ସୁଯୋଗକୁ ମୁଁ ଅନନ୍ତ କାଳ ଲାଭ ପାଇଁ ବ୍ୟବହାର କରିବି। ଯଦି ମୁଁ ଏମାନଙ୍କୁ ଦୟା କରିବି, ତ ଦୟାଳୁ ଲୋକେ ଧନ୍ୟ। ଟିକେ ସମସ୍ତେ କହିଲେ ଭଲ ହେଇଥାନ୍ତା ବୋଧେ। ହଁ, କଷ୍ଟ ଲାଗୁଛି। ନାଇଁ, ଠିକ ଅଛି, ଆପଣମାନେ କାହିଁକି କହିବେ? କହିବା ପାଇଁ ମୁଁ ସିନା ଆସିଛି। Praise the Lord, hallelujah. ଦେଖ, ମୋତେ କ୍ରିକେଟ ଖେଳର ତିନିଟା ଫର୍ମେଟ୍ ପରି ସେମିତି ପ୍ରିଚିଂରେ ସବୁ ଫର୍ମେଟ୍ରେ ମୋତେ ଖେଳି ଆସେ। ମୁଁ କ୍ରିକେଟରେ ଯେମିତି ଟେଷ୍ଟ ଖେଳ ଅଛି, କେତେ ଦିନ ଖେଳନ୍ତି ପିଲାମାନେ? 5 ଦିନ ନ ହେବା ଯାଏ ସେ ଖେଳ ସରିବ ନାହିଁ। ଠୁକୁ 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 କରି ପଡ଼ିଆରେ 5 ଦିନ ଲେଖା ବୁଲୁଥିବେ। ସେଇଟା ମଧ୍ୟ ଆମକୁ ଆସେ। ଆଉ ଗୋଟେ ଅଛି 50 ଓଭର ବାଲା, ସେଇଟା ୱାନ୍ ଡେ, ଗୋଟେ ଦିନରେ ସରିବ ସେଟା, ଦୁଇ ବେଳା। ଆଉ ଗୋଟେ ବାହାରିଛି ଏବେ, ତାର ଅଗମୂଳ କିଛି ହିସାବ କିତାବ ନାହିଁ। କିଏ କେତେବେଳକୁ ଯାଇକି କ'ଣ ପିଟିକି ପଳେଇ ଆସିବ, କ'ଣ କରିବ, କିଛି ଠିକଣା ନାହିଁ। ସେଇଟା ମଧ୍ୟ ଅଛି। ମୁଁ 10 ମିନିଟରେ ମଧ୍ୟ ସରେଇ ଦେଇପାରିବି, 5 ଦିନ ମଧ୍ୟ ଟାଣି ହେବ। ସବୁ ଫର୍ମେଟ୍ ଅଛି। କିନ୍ତୁ ଆପଣ, ମୁଁ ଚାହୁଁଛି ଟିକେ ରେସ୍ପଣ୍ଡ ଦେଲେ ଭଲ ବୋଲି, ନହେଲେ 2020 ଜିନ୍ଦାବାଦ। ବୋଲୋ ୟେସୁ ମସିହ କି। Hallelujah, hallelujah. ଧୀରେ ଧୀରେ ପ୍ରସଙ୍ଗ ଆଡ଼କୁ ଆମେ ଗୋତା ମାରିବା। ଭଲ ହେଲା ଅନୁବାଦ ନାହିଁ, ନହେଲେ ଅରୁଣ ଆଜ୍ଞା ମୋର ସମୟ ସବୁବେଳେ ଖାଇଦିଅନ୍ତି। କିନ୍ତୁ ଆପଣମାନଙ୍କ ପାଇଁ ସେ ବହୁତ ଦୟାଳୁ ଲୋକେ ଧନ୍ୟ, ସେ ବହୁତ ଦୟା କରନ୍ତି। ବୋଲୋ ୟେସୁ ପ୍ରଭୁ।